କିଙ୍ଗ ତ ପୁଣି କିଏ କୁହେ ଚେଜ୍ ମାଷ୍ଟର। କ୍ରିକେଟ ଜଗତର ବାଦଶାହ ବିରାଟ କୋହଲି ବିଶ୍ୱର ନମ୍ବର 1 ଦିନିକିଆ ବ୍ୟାଟର। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ବିରାଟଙ୍କ ବ୍ୟାଟ୍ରୁ ଆସିଛି 85ତମ ଅନ୍ତର୍ଜାତୀୟ ଶତକ। ଏହି ଶତକ ସହ ସେ ଏବେ କିଙ୍ଗ କୋହଲି କ୍ରିକେଟର ଭଗବାନଙ୍କ ଶତକର ମହାଶତକ ନାମକ ଐତିହାସିକ ରେକର୍ଡ ଭାଙ୍ଗିବାର ଆଉ ପାଦେ ପାଖରେ। ଫ୍ୟାନ୍ସ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଇଛନ୍ତି, ମାଷ୍ଟର ବ୍ଲାଷ୍ଟରଙ୍କ ମହାଶତକ ବର୍ତ୍ତମାନ ବିପଦରେ। ତାଙ୍କର ରନ୍ର ଭୋକ ଆଉ ଫିଟନେସ୍ କାରଣରୁ ସେ ସହଜରେ ସଚିନଙ୍କ 100ତମ ଶତକର ରେକର୍ଡ ଚୁରମାର କରିଦେବେ ବୋଲି କୁହାଯାଉଛି। ଟେଷ୍ଟରେ ତାଙ୍କ ପାଖରେ 30 ଏବଂ ଟି-20ରେ ଗୋଟିଏ ଅନ୍ତର୍ଜାତୀୟ ଶତକ ରହିଛି। ଟିମ୍ ଇଣ୍ଡିଆ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ପାଖାପାଖି ଆହୁରି 40ଟି ଦିନିକିଆ ଖେଳିବ। ଏହି 40ଟି ଦିନିକିଆରେ କୋହଲିଙ୍କୁ ମାତ୍ର 15ଟି ଶତକର ଆବଶ୍ୟକତା ରହିଛି। ଏହି ଶତକ ହାସଲ କରିବାରୁ କେହି ତାଙ୍କୁ ରୋକିପାରିବେ ନାହିଁ ବୋଲି କଳ୍ପନା ଜଳ୍ପନା କରିଛନ୍ତି କ୍ରିକେଟ ପ୍ରେମୀ।